ସେପଟେ ଶୋକ ପ୍ରସ୍ତାବକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ବାଜପେୟୀଙ୍କ ପାଇଁ ଦୀର୍ଘ ସମୟ ଧରି ଶୋକ ପ୍ରସ୍ତାବକୁ ଗୃହରେ ବିରୋଧ କରିଛନ୍ତି ଦେବାଶିଷ ସାମନ୍ତରାୟ। ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓଙ୍କ ଦୀର୍ଘ ସମୟ ଧରି ଶୋକ ପ୍ରସ୍ତାବକୁ ବିରୋଧ କରିବା ସହିତ ସରକାରୀ ଦଳ ଉପ ମୁଖ୍ୟ ସଚେତକ ରୋହିତ ପୂଜାରୀ କହିଛନ୍ତି, ବାଜପେୟୀଙ୍କ ଶୋକ ପ୍ରସ୍ତାବ ଆଳରେ ଦଳର ପ୍ରଚାର କରିଛନ୍ତି କନକବର୍ଦ୍ଧନ ସିଂଦେଓ। ବିଧାନସଭା ଇତିହାସରେ ଏହା କଳା ଦିବସ ବୋଲି କହିଛନ୍ତି ପୂଜାରୀ। ସେହିପରି ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଶୋକ ପ୍ରସ୍ତାବ ବେଳେ ଗୃହରେ ଯାହା ଘଟିଲା ତାହା ଦୁର୍ଭାଗ୍ୟଜନକ, ଏହା ଦିବଂଗତ ନେତାଙ୍କ ପ୍ରତି ଅସମ୍ମାନ। ଏହାର ଜବାବ ରଖିଛନ୍ତି ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ। କହିଛନ୍ତି, ଶୋକ ପ୍ରସ୍ତାବରେ ମୋର ବ୍ୟକ୍ତିଗତ ଭାବନା କହିଛି। ନବୀନଙ୍କ ପ୍ରଥମ ମୁଖ୍ୟମନ୍ତ୍ରୀ ସମୟରେ ବାଜପେୟୀଙ୍କ ସହଯୋଗକୁ କେହି ଅସ୍ୱୀକାର କରିପାରିବେନି ବୋଲି ସେ କହିଛନ୍ତି।
ଆଜି ସମସ୍ତେ ମର୍ମାହତ ଯେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ, ଦେଶର ବରପୁତ୍ର ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ଏବଂ ଅନ୍ୟ ଦିବଙ୍ଗତ ନେତା ତାଙ୍କର ପାଇଁ ଯେଉଁ ଆଜି ଶୋକ ପ୍ରସ୍ତାବ ରହିଥିଲା, ତାକୁ ଯେଉଁଭଳି ଭାବରେ ବିଜେପି ଦଳର ବିଧାୟକ ଦଳର ନେତା ଯେଉଁଭଳି ଭାବରେ ତାକୁ ରାଜନୀତିକରଣ କରାଇଲେ, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଜି ବିଧାନସଭା ପାଇଁ ଗୋଟେ କଳା ଦିନ ବୋଲି ମୁଁ ମନେ କରିବି।
ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେବା କଥା, କିନ୍ତୁ ଶ୍ରଦ୍ଧାଞ୍ଜଳି ଦେବା ସମୟରେ ଯାହା କିଛି ଗୃହ ଭିତରେ ଘଟିଗଲା ତାହା ଉଚିତ ନଥିଲା।
ମୁଁ ଶୋକ ପ୍ରସ୍ତାବ ମୋର ମନରେ ଯାହା ଥିଲା ମୁଁ ତାହା କହିଛି। ତାଙ୍କ ମୁଁ ଆଶା କରୁନାହିଁ କି ସେ ମୋ ଶୋକ ପ୍ରସ୍ତାବ ସହ ସେ ଏକମତ ହେବେ। କୌଣସି ପ୍ରକାର ଯଦି ସେ କହିବା ପାଇଁ ଚାହୁଁଛନ୍ତି କି ନବୀନ ବାବୁଙ୍କୁ ଲଞ୍ଚ ପ୍ୟାଡ୍ ଯୋଗାଇ ଦେବା ପାଇଁ ଅଟଳ ବିହାରୀ ବାଜପେୟୀଙ୍କ ହାତ ନଥିଲା, ଯେଉଁ ସମୟରେ ଆର୍ଥିକ ସମସ୍ୟା ଭିତରେ ରାଜ୍ୟ ଗତି କରୁଥିଲା, ଦରମା ଦେବା ପାଇଁ ତାଙ୍କ ପାଖରେ ପଇସା ନଥିଲା, ଅଟଳଜୀ ଯଦି ହାତ ଧରିକରି ତାଙ୍କୁ ଚାଲିବା ନ ଶିଖାଇଥାନ୍ତେ, ଆଜି ସେ ସରକାର ଚଳିଥାନ୍ତା କି?